କେବେ 35 ଖଣ୍ଡ, କେବେ 59 ଖଣ୍ଡ। ହତ୍ୟା ପରେ ଫ୍ରିଜ୍ରେ ମୃତଦେହ। 2022ରେ ଦିଲ୍ଲୀର ଶ୍ରଦ୍ଧା ୱାକର, 2024ରେ ବେଙ୍ଗାଲୁରୁର ମହାଲକ୍ଷ୍ମୀ। ସୀମା ଡେଉଁଛି ସୈତାନଙ୍କ ଅପରାଧ। ଲୋମଟାଙ୍କୁରା କାଣ୍ଡ ଦୋହଲି ଯାଉଛି ଦେଶ। ହତ୍ୟାର ନୂଆ ତରିକା କେଉଁଠୁ ଶିଖୁଛନ୍ତି ଅପରାଧୀ? ବେଙ୍ଗାଲୁରୁର ଭୟଙ୍କର ହତ୍ୟାକାଣ୍ଡର ଭଦ୍ରକ ଲିଙ୍କ ପରେ ସାମ୍ନାକୁ ଆସିଛି ଆଉ ଜଣେ ସୈତାନୀ ଚରିତ୍ରର ଜହ୍ଲାଦ ରୂପ, ଯିଏ ଜଣେ ମହିଳାଙ୍କୁ ହତ୍ୟା କରି ଖଣ୍ଡେ କି ଦୁଇ ଖଣ୍ଡ ନୁହେଁ, ବରଂ 59 ଖଣ୍ଡ କରିଛି। ହଁ ଆଜ୍ଞା, 59 ଖଣ୍ଡ। ଯାହା ପରେ ସେହି ମୃତଦେହକୁ ଫ୍ରିଜ୍ରେ ରଖିଥିଲା। ହତ୍ୟାର 19 ଦିନ ଯାଏଁ ଫ୍ରିଜ୍ ଭିତରେ ଥିଲା ମହାଲକ୍ଷ୍ମୀଙ୍କ ଖଣ୍ଡ ଖଣ୍ଡ ମୃତଦେହ। ଆଉ 19 ଦିନ ପରେ ଯେତେବେଳେ ବିଭତ୍ସ ହତ୍ୟାର ଅପରାଧୀ ଓଡ଼ିଶାର ଭଦ୍ରକ ଧୁସୁରୀରୁ ମିଳିଲା, ସେତେବେଳକୁ ଅଭିଯୁକ୍ତ କିନ୍ତୁ ଜୀବନ ହାରିସାରିଥିଲା। ବେଙ୍ଗାଲୁରୁର ଘଟଣା ସାରା ଦେଶରେ ହଇଚଇ ହେବା ପରେ ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲା ମୁକ୍ତିରଞ୍ଜନ ରାୟ। ତେବେ ମୁକ୍ତିରଞ୍ଜନ ଏବଂ ମହାଲକ୍ଷ୍ମୀ ଏକ ଲୁଗା ଦୋକାନରେ କାମ କରୁଥିଲେ। ଦୁହେଁ ପ୍ରଥମ ଦେଖା ପରେ ବନ୍ଧୁତା ଏବଂ ପରେ ନିବିଡ଼ ସମ୍ପର୍କରେ ବାନ୍ଧି ହୋଇଥିଲେ। ବିବାହିତ ହୋଇ ମଧ୍ୟ ମହାଲକ୍ଷ୍ମୀ ମୁକ୍ତିରଞ୍ଜନଙ୍କୁ ବିବାହ କରିବାକୁ ଚାପ ପକାଉଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଆଉ ଝଗଡ଼ା ଅଧିକ ହେବାରୁ ରାଗିଯାଇ ମୁକ୍ତିକାନ୍ତ ମହାଲକ୍ଷ୍ମୀଙ୍କୁ ମାରି ଦେଇଥିଲା। ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି 59 ଖଣ୍ଡ ଫ୍ରିଜ୍ରେ ରଖି ଓଡ଼ିଶା ଫେରି ଆସିଥିଲା। ସେପଟେ ମହାଲକ୍ଷ୍ମୀଙ୍କ ବିଭତ୍ସ ହତ୍ୟା 2022ର ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା କଥା ପୁଣି ଥରେ ମନେ ପକାଇ ଦେଇଛି। 2022ରେ ସେ ଘଟଣା ସାରା ଦେଶକୁ ବି ଦୋହଲାଇ ଦେଇଥିଲା, ଯେଉଁଠି ନିଜ ପ୍ରେମିକ ପ୍ରେମିକାକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ଅଭିଯୁକ୍ତ ଆଫତାବ ଏବଂ ଶ୍ରଦ୍ଧା ଲିଭିନ୍ରେ ରହୁଥିବା ବେଳେ ତ୍ରିକୋଣୀୟ ପ୍ରେମ ସମ୍ପର୍କର ସନ୍ଦେହ ପାଇଁ ଆଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କାଟି ପ୍ରାୟ ମାସେ ଯାଏଁ ଫ୍ରିଜ୍ରେ ରଖିଥିଲା ଏବଂ ସବୁଦିନ ରାତି 2ଟାରେ ନିକଟସ୍ଥ ଜଙ୍ଗଲରେ ଗୋଟେ ଗୋଟେ କରି ଫିଙ୍ଗୁଥିଲା। ତେବେ ଦିଲ୍ଲୀର ଶ୍ରଦ୍ଧା ହୁଅନ୍ତୁ କି ବାଙ୍ଗାଲୁରୁର ମହାଲକ୍ଷ୍ମୀଙ୍କ ନିର୍ମମ ହତ୍ୟା ଲୋକଙ୍କ ଭିତରେ ଏକ ଆତଙ୍କ ଖେଳାଇ ଦେଇଛି। ରକ୍ତମାଂସର ମଣିଷ ଆଉ ଜଣେ ମଣିଷକୁ ହତ୍ୟା ପାଇଁ ଏତେ ବୁଦ୍ଧି କେଉଁଠୁ ପାଉଛି, ଏତେ ସାହସ କେଉଁଠୁ ଆସୁଛି, ଆଉ ନୂଆ ତରିକାରେ ହତ୍ୟା ପାଇଁ ଏତେ କୌଶଳ କେଉଁଠୁ ଶିଖୁଛି, ତାହା ଏବେ ବିରାଟ ପ୍ରଶ୍ନ ହୋଇ ଛିଡ଼ା ହୋଇଥିବା ବେଳେ କିଛି କିଛି ସିନେମା ଏବଂ ୱେବ୍ ସିରିଜକୁ ଦାୟୀ ବି କରୁଛନ୍ତି। ନିକଟରେ ରିଲିଜ୍ ହୋଇଥିବା ସିନେମା ସେକ୍ଟର 36ରେ ଅଭିଯୁକ୍ତ କେମିତି ପିଲା ଏବଂ ଯୁବତୀମାନଙ୍କୁ ହତ୍ୟା କରି ବାଥରୁମରେ ଖଣ୍ଡ ଖଣ୍ଡ କରି ଡ୍ରେନ୍ରେ ଫିଙ୍ଗୁଛି, ତାହା ଦେଖିବାକୁ ମିଳିଥିଲା। ବୋଧହୁଏ ଅଭିଯୁକ୍ତମାନେ ଏସବୁ କୌଶଳ ଶିଖି ଏପରି ଭୟାନକ ଅପରାଧ ଘଟାଉଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, Kanak News.